ଥରେ ଧାରଣା ପଲିଟିକ୍ସ। ମମତାଙ୍କ ପରେ ଏବେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦିଲ୍ଲୀରେ ଦିନିକିଆ ଧାରଣାରେ ବସିଥିଲେ ମୁଖ୍ୟମନ୍ତ୍ରୀ। ଟିଡିପି ମୁଖ୍ୟଙ୍କ ଧାରଣାକୁ ବିଜେପି ବିରୋଧୀ ଦଳମାନେ ସମର୍ଥନ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ଦଳ ନେତା ନାଇଡୁଙ୍କ ଧାରଣାସ୍ଥଳକୁ ଯାଇ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆସନ୍ତାକାଲି ନାଇଡୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସ୍ମାରକପତ୍ର ଦେବେ।
ନିର୍ବାଚନ ପୂର୍ବରୁ ଧାରଣା ପଲିଟିକ୍ସ। ସିବିଆଇର ଦୁରୁପଯୋଗ ନେଇ କେନ୍ଦ୍ର ବିରୋଧରେ ମମତା ବାନାର୍ଜୀଙ୍କ ଧାରଣା ପରେ ଏବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପାଳି। ପ୍ରସଙ୍ଗ ଅବଶ୍ୟ ଭିନ୍ନ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦିଲ୍ଲୀର ଆନ୍ଧ୍ର ଭବନରେ ନାଇଡୁଙ୍କ ଦିନିକିଆ ଧାରଣା। କେବଳ ସେତିକି ନୁହେଁ, ଆନ୍ଧ୍ର ବିଭାଜନ ପରେ ରାଜ୍ୟକୁ କେନ୍ଦ୍ର ପକ୍ଷରୁ 2014ରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛନ୍ତି ଟିଡିପି ସୁପ୍ରିମୋ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେଇ ପ୍ରଧାନମନ୍ତ୍ରୀ ମୋଦି ରାଜଧର୍ମ ପାଳନ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ନାଇଡୁ।
We are all together now. We are one. Anti-BJP forces, we are working together.
It's anti-BJP.
Anti-Narendra Modi, anti-BJP forces, we are working together.
Chandrababu ନାଇଡୁଙ୍କ ଧାରଣାକୁ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳର ନେତା ସମର୍ଥନ କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନାଇଡୁଙ୍କ ଦାବି ପ୍ରତି ସମର୍ଥନ ଜଣାଇ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଆନ୍ତି ମିଛ କହନ୍ତି।
Prime Minister does not fulfill the commitment that is made to the people of Andhra Pradesh. I made it very clear, whatever commitment the Prime Minister of India makes, the Prime Minister of India will fulfill.
ନାଇଡୁଙ୍କୁ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ସମର୍ଥନ ଜଣାଇଛନ୍ତି। ମଙ୍ଗଳବାର ଦିନ ନାଇଡୁ ତେଲୁଗୁ ଦେଶମ ଦଳର ଏକ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ସମ୍ପର୍କିତ ଏକ ଦାବିପତ୍ର ଦେବେ।
चंद्रबाबू नायडू जी इससे पहले मोदी जी के सामने और जनता के सामने उन्होंने स्पेशल पैकेज के बजाय, स्पेशल स्टेटस के बजाय स्पेशल पैकेज की मांग की थी और उन्होंने कहा था कि वही फ़ायदेमंद है। लेकिन बाद में ये जो स्पेशल पैकेज का मुद्दा को बगल में रखकर आज उनके राजनीति के लिए, उनके स्वलाभ के लिए उन्होंने आज स्पेशल कैटेगरी स्टेटस का उन्होंने ड्रामा कर रहे हैं।
2018 ମସିହା ମାର୍ଚ୍ଚରେ ଟିଡିପି ଏନ୍ଡିଏରୁ ଓହରି ଆସିଥିଲା। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପ୍ରତିଶ୍ରୁତି ପୂରଣ ନ କରିବା ଦର୍ଶାଇ ଏନ୍ଡିଏର ହାତ ଛାଡ଼ିଥିଲେ ନାଇଡୁ। ସେବେଠାରୁ ନାଇଡୁ ମୋଦି ବିରୋଧୀଙ୍କ ମଧ୍ୟରେ ଏକ ଅଗ୍ରଣୀ ଚେହେରା ଭାବେ ଉଭା ହୋଇଛନ୍ତି। Bureau report, News 18 Odia.